ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ବିଜୟା ଦଶମୀ ଅବସରରେ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବରେ ଥାନପତି ମେଢ଼ର ସଭାପତି ସତ୍ୟବ୍ରତ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ଯୋଗଦେଇ ରାବଣ ପୋଡ଼ି ତ୍ରେତୟା ଯୁଗର କାହାଣୀ ବିଷୟରେ ଭାରତବର୍ଷର ସମସ୍ତଙ୍କ ମନ ଭିତରେ ରହିଛି ବୋଲି ବଖାଣିଥିଲେ। ରାମଚନ୍ଦ୍ର ସୀତାମାଙ୍କୁ ଅପହରଣ କରିଥିବା ରାବଣକୁ ବଧ କରିଥିଲେ। ଏଣୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଯୋଗ ଦେଇ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବକୁ ଦେଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ପବିତ୍ର ବିଜୟା ଦଶମୀ ଦିନରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସୀତା ମାତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଦିନ ହେଉଛି ଦୁରାଚାରୀ ଅନ୍ୟାୟ ଅତ୍ୟାଚାର ଉପରେ ସତ୍ୟର ବିଜୟ ଦିବସ। ଶ୍ରୀରାମ କ୍ଲବର ସଭାପତି ରତ୍ନାକର ବିଶ୍ୱାଳ ଉତ୍ସବରେ ଯୋଗଦେଇ କହିଲେ ଯେ ଆମର ସଂସ୍କୃତି ଓ ପରମ୍ପରା ମହାନ। 1988 ମସିହାଠାରୁ ଜଗତସିଂହପୁରଠାରେ ରାବଣ ପୋଡ଼ି ଉତ୍ସବ ଶ୍ରୀରାମ କ୍ଲବ ପକ୍ଷରୁ ଆୟୋଜିତ ହୋଇଆସୁଛି। ରାବଣ ପୋଡ଼ି ଉତ୍ସବ ଉପଲକ୍ଷେ ମୁକ୍ତାକାଶ ରଙ୍ଗମଞ୍ଚ ନାଟକ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ଜଗତସିଂହପୁର ପକ୍ଷରୁ ଆୟୋଜିତ ହୋଇଥିଲା। ଶ୍ରୀରାମ କ୍ଲବର ସମ୍ପାଦକ ବିଜୟ କୁମାର ରାଉତ ଯୋଗଦେଇ କହିଥିଲେ ଯେ ଏହି ରାବଣ ପୋଡ଼ି ଉତ୍ସବରେ ଅସତ୍ୟ, ହିଂସା, ଅହଙ୍କାରର ପରାଜୟ ଘଟିଛି। ତେବେ ଏକ ସୁନ୍ଦର ସମାଜ ଗଠନ କରିବାକୁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ସହର ଓ ପୁରପଲ୍ଲୀରୁ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ପୋଲିସ ବାହିନୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଏହି ଦଶହରା ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀ, ମା ଭଉଣୀ, ଯୁବକ ଏବଂ ସମସ୍ତ ମୁରବୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଆଜି ଏ ମହାନ ପର୍ବ ଦଶହରା। ଏଠି ଦୀର୍ଘ 35 ବର୍ଷ ହେଲା ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆଜିର ଇଏ ରାବଣ ପୋଡ଼ି ଏକ ମହୋତ୍ସବରେ ପରିଣତ ହେଇଛି ଏବଂ ଜଗତସିଂହପୁର ଏକ ବିକାଶଶୀଳ ଜଗତସିଂହପୁର ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭାଇଚାରା ଆମେ ନିଶ୍ଚିତ ଭାବରେ କାମନା କରିବୁ ଏବଂ ଆଗାମୀ ଦିନରେ ଇଏ ମହୋତ୍ସବ ଆହୁରି ଆଗକୁ ଯିବ, ଆହୁରି ସରସ ସୁନ୍ଦର ହେବ।
ମୁଁ ଶୁଭଦର୍ଶିନୀ ନାୟକ, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନରୁ ଆସିଛି। ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଏବେ ସୀତା ହେଇଛି। ଆପଣ ଦେଖିପାରୁଥିବେ ମୁଁ ସୀତା ହେଇଛି, ବହୁତ ଖୁସି ଲାଗୁଛି। ତାପରେ ଏମିତି ମାନେ ଯାହା ଜଣେ ଜଣଙ୍କୁ ମିଳେ, ଯାହାର ସୌଭାଗ୍ୟ ଥାଏ, ତ ମୋତେ ବହୁତ ଖୁସି ଲାଗୁଛି। ମୋତେ ଚାନ୍ସଟା ମିଳିଲା ସୀତା ହେବାର। ଏତେ ଲୋକଙ୍କ ଭିତରେ ଏତେ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛି।
ମୁଁ Satyabrata Prusty, Dukhiram Swain Institute of Art and କଲଚରର ଜଣେ କଳାକାର। ଆପଣମାନେ ଜାଣିଛନ୍ତି, ଯେତେବେଳେ ଅନ୍ୟାୟ ଅନୀତିର ବଢ଼ି ଚାଲେ, ସେତେବେଳେ ନ୍ୟାୟ ପ୍ରତିଷ୍ଠା ପାଇଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଧରାପୃଷ୍ଠରେ ଅବତରଣ କରିଥିଲେ। ତ ତା ପାଇଁ ଆଜି ଏଇ ପ୍ରତୀକ ସ୍ୱରୂପ ରାବଣ ପୋଡ଼ି, ତ ସେଥିରେ ମୁଁ ରାମର ଭୂମିକା ଅଭିନୟରେ କରୁଛି।
ମୋ ନାଁ ରାକେଶ କୁମାର ସାହୁ। ରାବଣ ପୋଡ଼ିରେ ସବୁଠୁ ମୁଖ୍ୟ ଭୂମିକା ହେଉଛି ହନୁମାନର। ହେଲା, ସୀତାଙ୍କୁ ହରଣ କରି ରାବଣ ଆଣିଛନ୍ତି, ହନୁମାନ ତାଙ୍କୁ ଖୋଜି ଖୋଜିକି ଆଇଛନ୍ତି। 2-3 ଥର ଖୋଜିକି ଆଇଲେଣି, ପାଉନାହାନ୍ତି। ଏବେ ପୁଣି ଥରେ ଯିବେ ଖୋଜିବାକୁ ଅନୁସନ୍ଧାନରେ। ସୀତା ନିଶ୍ଚିତ ମିଳିବେ। ଜାନକୀ ମାଆକୁ ହରଣ କରିଥିବା ରାବଣ, ତାକୁ ଆଜି ବଦ୍ଧ କରାଯିବ, ତାକୁ ଆମେ ମାରିବୁ, ତାପରେ ଯାଇ ଆମ ମନ ଶାନ୍ତି ହେବ।
ଆଜି ରାବଣ ପୋଡ଼ି ବିଷୟରେ କ'ଣ କହିବେ? ବର୍ଷକୁ ଥରେ ଏଇ ଯେଉଁ ଆସୁଛି, ଏଇ ଯେଉଁ ରୋଲଟି କରୁଛନ୍ତି, କେମିତି
ବର୍ଷକୁ ଥରେ ହଜାର ହଜାର ଲୋକଙ୍କ ମେଳରେ ଯାଇକି ମୁଁ ପହଞ୍ଚି ପାରୁଛି। ସମସ୍ତେ ମୋତେ ଜାଣୁଛନ୍ତି, ଚିହ୍ନୁଛନ୍ତି ଏବଂ ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।